ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଜି ହେଉଛି ଭାଗବତ ଜନ୍ମ। ଯେଉଁମାନେ ଘରେ ଭାଗବତ ରଖି ପଢ଼ନ୍ତି, ସେମାନେ ଏଇ ଦିନ ତାକୁ ଭାଗବତ ଯେଉଁଦିନ ପଢ଼େ, ଏଇ ଦିନ ତାଙ୍କ ଘରେ ପିଠାପଣା ବା କ୍ଷୀରି ଖେଚେଡ଼ି କରିକି ପୂଜା କରନ୍ତି। ଆଜି ହେଉଛି ଯେହେତୁ ଭାଗବତ ଜନ୍ମ, ତେଣୁକରି ଆମର ଭାଗବତ ଜନ୍ମ ବୋଉ ଯେହେତୁ ଘରେ ପଢ଼ନ୍ତି, ବୋଉ ଆମର ପୂଜା କରିବେ। ତେଣୁକରି ଉଷୁନା ତ ଏଇନା ରନ୍ଧା ହେଇପାରିବନି, କାହିଁକିନା ଆଗେ ପୂଜା ପାଠ ଲାଗି କରିସାରିଲା ପରେ ଉଷୁନା ଆଡ଼େ ଯିବି। ତେଣୁକରି ଆଜି ସାର୍ଙ୍କର ସକାଳୁ ଗୋଟେ ଭଡ଼ା ହେଲା, ସାର୍ ପଳେଇବେ ଢେଙ୍କାନାଳ, ତେଣୁକରି ଭୁବନେଶ୍ୱର, ସରି ଭୁବନେଶ୍ୱର ପଳେଇବେ। ତେଣୁକରି ତାଙ୍କ ଲାଗି ରୁଟି କରୁଛି। ରୁଟି କରି ତାଙ୍କ ଲାଗି ଟିଫିନ୍ ପ୍ୟାକ୍ କଲି। ସିଏ ତାଙ୍କର ଟିଫିନ୍ କରିକି, ତାଙ୍କର ଟିଫିନ୍ ଖାଇକି ଟିଫିନ୍ ନେଇକି ସେ ପଳେଇଲେ। ତାପରେ ଏଠି ଆମର ବୋଉ ଠାକୁର
ହବନି ଦେବି ଆଉ ବୁଢ଼ା ମଣିଷ ଖାଲି ଫୁଲମାଳଟେ କରିଦେଇ।
ଏଠି ଦେଖନ୍ତୁ, ଆଜି ଭାଗବତ ଜନ୍ମରେ ଆମର ଭାଗବତ ବୋଉ ସଜେଇକି ଥୋଇଛନ୍ତି। ଲଡ଼ୁ ଆଉ ମିଠା ସବୁ ଥୋଇଛନ୍ତି ଭୋଗ ହେବ ବୋଲିକିରି।
ଫୁଲଟା ଦିଅ।
ଦୀପ, ଧୂପ, ଫୁଲମାଳ।
ଚନ୍ଦନ ଲଗେଇକି ଆସ ଆଜି। ଚନ୍ଦନ ଲଗେଇକି ଆସ। ତମ କଥାଟା କାଟିଦିଅ।
ବୋଉ ଆମର ସବୁ ସଜାଡ଼ିଛନ୍ତି, ବାପା ଆମର ସବୁ ପୂଜା କରିବେ। ଆମର ପିଠାପଣା ହୁଏ। ଯେହେତୁ ମୋତେ ଜ୍ୱର, ମୁଁ ଗାଧଉନି, ତେଣୁକରି ବୋଉ କରିପାରିବେନି। ତେଣୁକରି ଆମର ଖାଲି ଲଡ଼ୁ ଆଉ ମିଠାରେ ଏ ବର୍ଷ ଭାଗବତ ଜନ୍ମ କରାହେଉଛି। ଆଉ ଏଇଠି ଆମର ବୋଉ ଦେଖନ୍ତୁ କେଡ଼େ ସୁନ୍ଦର ମାଳ କରୁଛନ୍ତି ଠାକୁରଙ୍କ ଲାଗି। ସୁଜି କାକରା ଟିକେ କରିଥିଲେ ହେଇଥାନ୍ତା ନା? ଏଇଠି ବାପା ଆମର ଆସି ଦେଖନ୍ତୁ ପୂଜା ଆରମ୍ଭ କଲେଣି। ଆସିକିରି ଯୋଗାଡ଼ ଯନ୍ତ୍ର କରିକି ବୋଉ ସବୁ ଯୋଗାଡ଼ କରିଦେଇଥିଲେ। କେବଳ ବାପା ତାଙ୍କର ଆସି ପୂଜା କରନ୍ତି, କାହିଁକିନା ବୋଉ ପୂଜା କରନ୍ତିନି, ବାପା ପୂଜା କରନ୍ତି। ଜଣେ ଜଣେ ଘରେ ରଖି ହୋମ କରନ୍ତି, ବ୍ରାହ୍ମଣମାନେ ଖୁଆନ୍ତି, କିନ୍ତୁ ଯିଏ ଯେମିତି କରିପାରିଲା ଭକ୍ତି ଅନୁସାରେ। ତେଣୁକରି ଆମର ତ ପାରିବେନି, ତେଣୁକରି ସମସ୍ତଙ୍କ ଦେହ ପା ଟିକେ ଖରାପ, ତେଣୁକରି ବୋଉ ଆମର ନର୍ମାଲ୍ ଏମିତି ଘରେ ଟିକେ ପୂଜା କରିଦେଲେ। ଆଉ ଲଡ଼ୁ, ରସଗୋଲା ଆଉ କଦଳୀ ଭୋଗ ଦେଇକି ଆଜି ତ ଯେହେତୁ ରାଧାକୃଷ୍ଣ ମନ୍ଦିରରୁ ସେଠିକି ପୁଣି ପ୍ରସାଦ ନେଇକି ଯିବେ, ସେଠି ଭାଗବତ ଜନ୍ମ ହୋମ ଫୋମ ହେବ। ତେଣୁକରି ମନ୍ଦିରରେ ଆଜିକାଲି ତ ପ୍ରାୟତଃ ମନ୍ଦିରରେ ସମସ୍ତେ କରିଦେଉଛନ୍ତି। ଘରେ କେବଳ ଯେହେତୁ ରଖିଛ, ତେଣୁକରି ଟିକେ ପୂଜା କରିବା ନିୟମ ବୋଲି କରିବା କଥା। ଆଉ ତେଣୁକରି ଆପଣଙ୍କ ଆଡ଼େ ଭାଗବତ ପୂଜା ବା ଭାଗବତ ଜନ୍ମ କେମିତି ପାଳନ କରନ୍ତି, ମୋତେ କମେଣ୍ଟ ନିହାତି। ଆମ ଆଡ଼େ ତ ଏମିତି କରନ୍ତି, ମୁଁ ଆପଣମାନଙ୍କୁ ଦେଖେଇଲି। ତଥାପି ସିଧା ସିଧା।
ନାଇଁ, ଏମିତି ସେମିତି ଏମିତି ଏପଟକୁ ଏପଟକୁ ଏମିତି ଏମିତି। ହଁ।
ଅଛି ନା କଣ?
ପଞ୍ଚାମୃତ ପୂଜା କଲ? ରହିଥା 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 ରହିଥା, ଏମିତି ଆସିଲାଣି, ଲିଭିଯିବ ଲିଭିଯିବ। ରୁହ, ମାନ କଥା ମାନ, ମାନିବନି ନା। ଦେଖ, ଆସିଲେ ଆଣିଥିଲେ। ହଁ, ଫୁଲ ଦଉନ, ଫୁଲଟେ ଦଉ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି।
ହାତରେ ଲାଗିଯିବ, ହାତରେ ଲାଗିଯିବ।
ଦକ୍ଷିଣ ମହାଲାଭ ବୁଲେଇଦେଲ। ଡଲା ତରଳି ଯିବ, ଡଲା ତରଳି ଯିବ ଘାସରେ।
ମୁଁ ଟିକେ କୃଷ୍ଣାୟ ବାସୁଦେବାୟ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ନରହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ମୁକୁନ୍ଦ ବାସୁଦେବ ଅଚ୍ୟୁତ ଗୋପାଳ ମଧୁସୂଦନ ଘନଶ୍ୟାମ ବାମନ ମାଧବ ପୁଣ୍ଡରୀକ ଜନାର୍ଦ୍ଦନ ଜନାର୍ଦ୍ଦନ।
ଏଇଠି ଆମର ଭାଗବତ ପୂଜା ସରିଗଲା। ବୋଉ ତାଙ୍କର ଟିକେ ପ୍ରାର୍ଥନା କରୁଛନ୍ତି, କାହିଁକିନା ଭାଗବତ ପୂଜା ସରିଲା ପରେ ଯେଉଁ ଅଧ୍ୟାୟଟା ଥାଏ, ସେଇଟାକୁ ଝିଅ ପୂଜା କରିଥାନ୍ତି ବା ପୁରୁଷ ପିଲା, ସେମାନେ ଟିକେ ଆରମ୍ଭ କରନ୍ତି, ତାପରେ ସ୍ତ୍ରୀ ଲୋକମାନେ ପଢ଼ନ୍ତି। ତେଣୁକରି ବୋଉ ପ୍ରାର୍ଥନା କରିବା ଭିତରେ ବାପା ଗଲେ ଭାରି ଶାଳଗ୍ରାମ ପୂଜା କରିବା। ଶାଳଗ୍ରାମ ପୂଜା କରିସାରିଲେ ବାପା ଆସିକି ଭାଗବତଟା ଟିକେ ଆରମ୍ଭ କରିବେ। ବାପାଙ୍କର କେତେ ବର୍ଷ ହେବଣି?
75 ହେଲାଣି।
ହଁ, 75 ବୟସରେ ଦେଖନ୍ତୁ, ବିନା ଚଷମାରେ ଆମ ବାପା ଭାଗବତ ପଢ଼ୁଛନ୍ତି, ବିନା ଚଷମାରେ। ବର୍ତ୍ତମାନ ମୋତେ ଜାଲିଆ ଦେଖାଗଲାଣି। ମୁଁ ଏତିକି ଦୂର ଟିଭିରେ ଗୋଟେ ୱାର୍ଡ଼ ମୁଁ ପଢ଼ିପାରୁନି। ଯାହା ହଉ, ଭଗବାନ ତାକୁ ଏ ଶକ୍ତିଟା ଦେଇଛନ୍ତି। ହଉ ନା। ଗୀତଟା କିନ୍ତୁ କାନ୍ଦିଲା ଲେଖେ ବୋଲୁଛନ୍ତି।
ତାଙ୍କ କଣ୍ଠଟା।
ମା ଯେମିତି ଚାଲି ଯାଇଛି କାନ୍ଦୁଛନ୍ତି। ମା ମରିଗଲେ କେମିତି କାନ୍ଦୁନଥିବେ।
ଚରଣ ରାଶି କୋଟି ବଦ୍ରିକା କୋଟି ଦାସୀ। ତୁମ ପାଦ ପଦ୍ମ ଦୁଇ ବ୍ରହ୍ମା ଯେ ଧ୍ୟାନିଲେ ନ ପାଇ, ଶଙ୍କର ପୂଜି ସଦେହ ସ୍ୱର୍ଗରେ ରହିଲେ।
ଶ୍ରୋତା, ବକ୍ତା, ଚୁପଚାରୀ, ଏ ତିନି ଜଣ ଗୀତା।
କୁବୁଜା କନ୍ଧମାଳ କାଶୀ କଂସ ଅଷ୍ଟମଲ ବିନାଶୀ।
ଯିଏ କହିବ ତମକୁ କିଏ ବାଡ଼େଇଛି, ଆଉ ସେ କାନ୍ଦି କାନ୍ଦି ଗୀତ ବୋଲୁଛନ୍ତି। ଏଇଠି ଭାଗବତ ପୂଜା ସରିଗଲା। ବାପା ଚା ପିଇଲେ, ଟିକେ ଚୁଡ଼ା ଦହି ଦେଇଦେଲେ, ଖାଇଦେଲେ, କାହିଁକିନା ସେ ଆସୁ ଆସୁ 12ଟା 1 ହେଇଯିବ। ତାଙ୍କ ପେଟ ଟିକେ ପଡ଼ିଥାଉ ମାନ୍ଦା, ସେଥିଲାଗି ଚୁଡ଼ା ଦହି ବାପା ଖାଇଲେ। ରହୁଛି। ମୋ ବ୍ଲଗ୍ ଟିକେ ଯଦି ଭଲ ଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି।